ଧର୍ମ ବଦଳାଇବା ପାଇଁ ଚାପ, ପ୍ରଲୋଭନ ଓ ଧମକ। ଘଟଣା ଶୁଣି ଘଟଣାସ୍ଥଳରେ ପହଞ୍ଚିଥିଲେ ଔପଦା ଥାନା ଆଇଆଇସି ଶ୍ରବଣ କୁମାର। ଅଭିଯୋଗ ପରେ ଏବେ ଥାନାରେ ଅଟକ ରହିଛନ୍ତି 4 ଯୁବକ। ବାଲେଶ୍ୱର ଜିଲ୍ଲା ଔପଦା ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ପଞ୍ଚାୟତ ଆଦିବାସୀ ବହୁଳ ଗାଁ ମହିଷାଡାଳିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଆଜିକୁ 6 ମାସ ହେବ ଏହି ଗାଁକୁ କିଛି ଖ୍ରୀଷ୍ଟିଆନ ସମ୍ପ୍ରଦାୟର ବ୍ୟକ୍ତି ଆସି ଜଙ୍ଗଲ ଜମିରେ ଲୁଚି ଛପି କରିଛନ୍ତି ଏକ ଆଜବେଷ୍ଟ ଛପର ଘର। ସ୍ଥାନୀୟ ଆଦିବାସୀ ସମ୍ପ୍ରଦାୟର ବାସିନ୍ଦାଙ୍କୁ ଅର୍ଥର ଲୋଭ ଦେଖାଇ ଧମକ ଚମକ ଦେଇ ଖ୍ରୀଷ୍ଟିଆନ ଧର୍ମରେ ସାମିଲ କରିବା ଜାରି ରଖିଛନ୍ତି ଏହି ଯୁବକମାନେ।
ଆଜି ଖବର ପାଇଲୁ ଯେ କିଛି ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନେ ଆସି ମହିଷାଡାଳି ଗ୍ରାମରେ ନିରୀହ ଆଦିବାସୀମାନଙ୍କୁ ତାଙ୍କ ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରାଉଛନ୍ତି, ହିନ୍ଦୁ ଧର୍ମରୁ ଆମର ତାଙ୍କ ଧର୍ମକୁ କନଭର୍ଟ କରିବା ପାଇଁ ବାଧ୍ୟ କରାଉଛନ୍ତି। ଖବର ପାଇ ଆମେ ସାଙ୍ଗସାଥୀଙ୍କ ମେଳରେ ଯାଇକି ସେ ଜାଗାରେ ଦେଖିବା ବେଳକୁ ପାଖାପାଖି କିଛି ଲୋକ ଉପସ୍ଥିତ ଅଛନ୍ତି, ମହିଳାମାନେ ବି ଥିଲେ। ଆଉ ସେମାନଙ୍କ ପାଇଁ ଆମେ ଅଭିଯୋଗ ଏଇଥିପାଇଁ କରିଛୁ, ଥାନାରେ ଆସି ଅଭିଯୋଗ କରିଛୁ, ଆମ ଧର୍ମକୁ ରକ୍ଷା କରିବା ପାଇଁ ଆମେ ଏ ବାବଦରେ ଅଭିଯୋଗ କରିଛୁ।
ଆଜି ଖଇରା ଥାନା ଅଞ୍ଚଳର ବାଉଁଶ ଗଡ଼ିଆର ତୁରମ ସିଂ, ବୁଗେପୁର ଗାଁର ବାବୁରାମ ସିଂ, ଔପଦା ଥାନା ଅଞ୍ଚଳ ମହିଷାଢାଳି ଗ୍ରାମର ନନ୍ଦ ସିଂ ଏବଂ ଟୁନି ନାୟକ ପହଞ୍ଚି ଏହି ଘରେ ବସି ଆଦିବାସୀ ବସ୍ତି ବାସିନ୍ଦାଙ୍କୁ ଡକାଇ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବା ପାଇଁ ବିଭିନ୍ନ ଲୋଭ ଦେଖାଇ ଧମକ ଚମକ ଦେଉଥିଲେ। ଖବର ପାଇ ସ୍ଥାନୀୟ ଯୁବକମାନେ ଘଟଣାସ୍ଥଳରେ ପହଞ୍ଚି ବାଇବେଲ ପଢ଼ି ଧର୍ମ ସମ୍ପର୍କରେ ବୁଝାଉଥିବା 4 ଜଣ ଯୁବକଙ୍କୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ଏ ଖବର ପାଇବା ମାତ୍ରେ ଔପଦା ଥାନା ଆଇଆଇସି ଶ୍ରବଣ କୁମାର ମହାରଣା ସଦଳ ବଳେ ପହଞ୍ଚି ଏହି 4 ଜଣ ଯୁବକଙ୍କୁ ଥାନାକୁ ଆଣି ଥାନା କେସ୍ ନମ୍ବର 225/24 ମୂଳେ କେସ୍ ରୁଜୁ କରି ପଚରା ଉଚରା ଜାରି ରଖିଥିବା ସୂଚନା ମିଳିଛି।
ଆମର ଆସି ହିନ୍ଦୁ ଧର୍ମର ଆଦିବାସୀ ଲୋକଙ୍କୁ ତାଙ୍କ ଧର୍ମକୁ କିଛି ପ୍ରଲୋଭନ ଦେଖି ତାଙ୍କ ଧର୍ମକୁ କନଭର୍ଟ କରୁଥିଲେ ହିନ୍ଦୁ ଧର୍ମରୁ ଖ୍ରୀଷ୍ଟିଆନ ଧର୍ମକୁ। ଆଉ ଏଇ ବିଷୟରେ ଆମେ ଖବର ପାଇ ସେ ଜାଗାକୁ ଯାଇ ପ୍ରତିବାଦ କରୁଛୁ ଆଉ ଥାନାରେ ଅଭିଯୋଗ କରୁଛୁ।
ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।